ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ବାଇଗଣ ପୋସ୍ତ କରି ଦେଖେଇବି। ଏଠି ବାଇଗଣ ପୋସ୍ତ ପାଇଁ ମୁଁ 3ଟା ବାଇଗଣ ନେଇଛି। ଆକୁ ପ୍ରଥମେ ମୁଁ କାଟି ନେବି। ଏବେ ମୁଁ ବାଇଗଣଟା କାଟି ନେଇଛି। ମୁଁ ଏଠି ବାଇଗଣ ପୋସ୍ତ ପାଇଁ ଏଠି ପୋସ୍ତ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ କୋଲା ରସୁଣ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଠି ବାଇଗଣଟା ଲୁଣ ହଳଦୀ ଗୋଳେଇ ନେଇଛି। ମୁଁ ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇଟା ତାତିଗଲେ ସୋରିଷ ତେଲ ଦେଇଦେବି। ବାଇଗଣଟା ପ୍ରଥମେ ମୁଁ ଭାଜି ନେବି। ଏବେ ମୁଁ କଡ଼େଇରେ ତେଲଟା ଦେଇଦେଇଛି। ଏବେ ପ୍ରଥମେ ମୁଁ ବାଇଗଣଟା ଭାଜି ନେବି। ଏବେ ମୁଁ ବାଇଗଣଟା ଦେଇଦେଇଛି। ଆକୁ ଟିକେ ଗ୍ୟାସ୍ କମ୍ କରି ଭାଜି ନେବି। ଏବେ ବାଇଗଣଟା ଭାଜି ହେଇ ଆସିଲାଣି, ମୁଁ ଏବେ କାଢ଼ି ନେବି। ଏବେ ମୁଁ ସେଇ ତେଲରେ କଳା ଜିରା ଦେଇଦେଉଛି, ପିଆଜ ଆଉ ଟମାଟୋଟା ଦେଇଦେଉଛି। ପିଆଜଟା ଟିକେ ଭାଜି ହେଇ ଆସିଲେ ଟମାଟୋଟା ଦେଇଦେବି, ତାପରେ ପୋସ୍ତ ବଟାଟା ଦେଇଦେବି। ମୁଁ ଏବେ ଅଳ୍ପ ଟିକେ ଟମାଟୋ ଦେଇଛି, କାରଣ ମୁଁ ଏଠି ପୋସ୍ତରେ ଟିକେ ଦହି ୟୁଜ୍ କରିବି, ଟକ୍ ଦହି ଦେବି। ମୁଁ ଏବେ ପୋସ୍ତ ବଟାଟା ଦେଇଦେଉଛି, ଆଉ ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଦେବି। ଲୁଣଟା ମୁଁ କମ୍ ଦେବି, କାରଣ ମୁଁ ଅଲରେଡ଼ି ବାଇଗଣ ଭାଜିଲା ବେଳେ ଲୁଣଟା ଦେଇଛି, ସେଥିଲାଗି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେବି। ଏବେ ମୁଁ ଦେଇଦେଇଛି, ଏବେ ଏହାକୁ ମୁଁ ଗୋଳେଇ ନେବି। ଏବେ ମସଲା ହେଇ ଆସିଲାଣି ପୋସ୍ତ ବଟା ଟିକେ। ମୁଁ ଏବେ ଗୋଟେ ଚାମଚ ପାଖାପାଖି ଦହି ନେଇଛି, ଆ ଦେହରେ ଦେଇଦେଉଛି। ଏବେ ମୁଁ ଟିକେ ନାକୁ ଧନିଆ ପତ୍ର ଆ ଦେହରେ ଦେଇଦେଇଛି, ମିଶାଇ ଦେଇଛି। ଏବେ ମସଲା ହେଇ ଆସିଲାଣି, ମୁଁ ଆ ଦେହରେ ଏବେ ପାଣି ଯୋଗାଡ଼ି ଦେଉଛି। ପାଣିଟା ଟିକେ ଫୁଟି ଆସିଲେ ଯାଇ ବାଇଗଣଟା ପକାଇଦେବି। ମୁଁ ଏବେ ପାଣିଟା ଯୋଗାଡ଼ି ଦେଇଛି, ଫୁଟି ଆସିଲେ ମୁଁ ଯାଇ ବାଇଗଣଟା ଦେଇଦେବି। ଏବେ ଆମର ମସଲା ପାଣି ଫୁଟି ଆସିଲାଣି, ମୁଁ ଏବେ ଆ ଦେହରେ ବାଇଗଣଟା ଦେଇଦେଉଛି। ଏବେ ମୁଁ ଆ ଦେହରେ ବାଇଗଣଟା ଦେଇଦେଇଛି। ଏବେ ଆମର ବାଇଗଣ ପୋସ୍ତ ହେଇ ଆସିଲାଣି, ମୁଁ ଆ ଦେହରେ ଏବେ ଧନିଆ ପତ୍ର ଦେଇଦେଉଛି। ଏହି ବାଇଗଣ ପୋସ୍ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you. ମୁଁ ଆକୁ ମଖା ମଖା କରିବି, ସେଥିଲାଗି ମାରିଦେଇଛି ଟିକେ ଗୋଟେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ବାଇଗଣ ପୋସ୍ତ ପୁରାପୁରି ରେଡ଼ି ହେଇଯାଇଛି।